ଓଡିଶା ସାମ୍ବାଦିକ ୟୁନିଅନ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ସାମ୍ବାଦିକ ୟୁନିଅନ ସଂଘ ଦ୍ୱାରା ଆୟୋଜିତ ଓଡିଶା ସାମ୍ବାଦିକ ୟୁନିଅନର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଓ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଯାଜପୁର ସହରସ୍ଥିତ ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସମାରୋହରେ ମୁଖ୍ୟ ବକ୍ତା ଭାବେ ରାଜ୍ୟ ସରକାରଙ୍କ ଗଣମାଧ୍ୟମ ଉପଦେଷ୍ଟା ମାନସ ମଙ୍ଗରାଜ ଯୋଗଦେଇ ସାମ୍ବାଦିକ ସୁରକ୍ଷା ପାଇଁ ରାଜ୍ୟ ସରକାର ପ୍ରାଥମିକ ଦେଇଛନ୍ତି ଏବଂ ଓଡିଶା ସାମ୍ବାଦିକ ୟୁନିଅନ ପକ୍ଷରୁ ଦିଆଯାଇଥିବା ଦାବିଗୁଡ଼ିକ ଉପରେ ବକ୍ତବ୍ୟରେ କହିଥିଲେ। ସାମ୍ବାଦିକମାନଙ୍କର ବୀମା ରାଶି 2 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି କରିବା ଏବଂ ସେଥିରେ ପିତାମାତାଙ୍କ ନାମକୁ ଅନ୍ତର୍ଭୁକ୍ତ କରିବା ଓ ଖୁବ୍ ଶୀଘ୍ର କର୍ତ୍ତବ୍ୟରତ ସାମ୍ବାଦିକମାନଙ୍କୁ ପେନ୍ସନ ଯୋଗାଇ ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି ବୋଲି ଶ୍ରୀ ମଙ୍ଗରାଜ କହିଥିଲେ।
ଆଜି ଯାହା ଡିମାଣ୍ଡ ଓୟୁଜ୍ ତରଫରୁ ଯାଇଛି, ସେ ସମ୍ପର୍କରେ ମୁଁ ମଧ୍ୟ କହିଛି ଆପଣଙ୍କ ମିଟିଂରେ। ସେ ସମ୍ପର୍କରେ ମଧ୍ୟ ଆମେ ସହୃଦୟତା ସହ ବିଚାର କରିବୁ ଏବଂ ପର୍ସନାଲି ମୁଁ ଚେଷ୍ଟା କରିବି ସେଗୁଡ଼ା ଯେମିତି ଡିମାଣ୍ଡ ଫୁଲଫିଲ୍ କରିବା ପାଇଁ।
ପ୍ରୋଟେକ୍ସନ୍ ଆକ୍ଟରେ ନିହାତି ଜରୁରୀ ଯେହେତୁ
ସେ ବିଷୟରେ ମୁଁ ଆଲୋଚନା କରିବି, ନିଷ୍ପତ୍ତି ନିଆଯିବା ପାଇଁ ଚେଷ୍ଟା କରିବି।
ଅନେକ ଗଣମାଧ୍ୟମର ପ୍ରତିନିଧି ଆଜି ବି ସ୍ୱାସ୍ଥ୍ୟ ବୀମାରୁ ବଞ୍ଚିତ ହେଇଛନ୍ତି। ଆମେ ଏହି ସ୍ୱତନ୍ତ୍ର ପଦକ୍ଷେପ ନେଇଯିବା ରାଜ୍ୟ ସରକାର ତରଫରୁ।
ସ୍ୱାସ୍ଥ୍ୟ ବୀମାରୁ ଯେଉଁମାନେ ବଞ୍ଚିତ ହେଇଛନ୍ତି, ସେମାନେ ପର୍ସନାଲି ମୋତେ ଅଭିଯୋଗ କରନ୍ତୁ, କ'ଣ କ'ଣ ପାଇଁ ବଞ୍ଚିତ ହେଇଛନ୍ତି, ସେ ସମ୍ପର୍କରେ ମୁଁ ନିଶ୍ଚିତ ପଦକ୍ଷେପ ନେବି ଏବଂ ସେ ନିଶ୍ଚିତ ତାଙ୍କୁ ନ୍ୟାୟ ମିଳିବ।
ସାର୍, ଆଜି ଆସିଥିଲେ ପ୍ରୋଗ୍ରାମ ଯେଉଁ ଆଜି ମିଟିଂରେ କ'ଣ କହିବେ? ଆଜିର ମିଟିଂ କ'ଣ କହିବେ?
ଆଜି ବୈଠକ ବହୁତ ଭଲ ଥିଲା। ଓୟୁଜର ବହୁତ ଗ୍ରାଣ୍ଡ ସକ୍ସେସ୍ ପ୍ରୋଗ୍ରାମ। ତେଣୁ ସେଥିପାଇଁ ମୁଁ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ମୋତେ ଯେଉଁ ଡାକିଥିବାରୁ ମଧ୍ୟ ଆପଣଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି।
ଏହି ଅବସରରେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ପାର୍ଲାମେଣ୍ଟରେ ଚୁକ୍ତି ଉପସ୍ଥାପନ କରି ସାମ୍ବାଦିକଙ୍କ କାର୍ଯ୍ୟ ଦାବିକୁ କେନ୍ଦ୍ର ସରକାରଙ୍କ ପାଖରେ ପ୍ରସ୍ତାବ ରଖିବେ ବୋଲି ସାଂସଦ ଶ୍ରୀମତୀ ସେଠୀ ବକ୍ତବ୍ୟ ରଖିଥିଲେ।
ଆଜ୍ଞା, ଆଜି ମୁଁ ବହୁତ ଖୁସି, କାରଣ ଆଜି ଓଡିଶା ସାମ୍ବାଦିକ ୟୁନିଅନର କାର୍ଯ୍ୟକାରିଣୀ ବୈଠକ ତଥା ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ଆଜି ଆମେମାନେ ସମସ୍ତେ ଆଜି ଏକାଠି ହେଇଛୁ। ମୁଁ ଦେଖିଲି ନିଜେ ଓଡ଼ିଶାର ବିଭିନ୍ନ ଅନୁକୋଣରୁ, କୋଣ ଅନୁକୋଣରୁ ବହୁତ ସାମ୍ବାଦିକ ବନ୍ଧୁମାନେ ଏଠି ଆସିଛନ୍ତି। ଏଠି ମିଡ଼ିଆର ରୋଲ୍ ଏବଂ ମିଡ଼ିଆର ଆମର ତାଙ୍କ ରାଇଟ୍ସ କ'ଣ, ତାଙ୍କ ରିକ୍ୱାରମେଣ୍ଟସ୍ କ'ଣ, ତା ଉପରେ ମଧ୍ୟ ଡିସ୍କସନ୍ କରାଗଲା। ଦେଖନ୍ତୁ, ଆଜି ଯେମିତି ଗୋଟେ ଇସ୍ୟୁ ଉଠିଲା ସାମ୍ବାଦିକ ସୁରକ୍ଷା ଆଇନ ଉପରେ ଗୋଟେ ପ୍ରାଇଭେଟ୍ ମେମ୍ବର୍ସ ବିଲ୍ ଉଠାଇବା ପାଇଁ, ତ ମୁଁ ନିଶ୍ଚୟ ଚେଷ୍ଟା କରିବି, ରାଜ୍ୟ ସରକାରଙ୍କ ସହିତ ଡିସ୍କସନ୍ କରିବି ଏବଂ ଅନ୍ୟମାନଙ୍କ ସହିତ ଡିସ୍କସନ୍ କରି ଯେମିତି ହେବ ମୁଁ ନିଶ୍ଚୟ ଚେଷ୍ଟା କରିବି, ଯାହା ହେଇପାରିବ। I will try my level best କି କେମିତି ଏଇଟା କ'ଣ ହେଇପାରିବ, ମୁଁ ନିଶ୍ଚୟ ତା ପାଇଁ ଡିସ୍କସନ୍ କରିବି, ଚେଷ୍ଟା କରିବି।
ଓଡିଶା ସାମ୍ବାଦିକ ୟୁନିଅନର ସଭାପତି ତଥା ଜାତୀୟ ପ୍ରେସ୍ କାଉନସିଲର ସଦସ୍ୟ ପ୍ରସନ୍ନ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଯାଜପୁର ପାଇଁ ଗର୍ବ ଓ ଗୌରବ ଆଣିବା ଓ ଭାରତବର୍ଷକୁ ଦିଗ୍ଦର୍ଶନ ଦେଖାଇବା ପଦ୍ମଶ୍ରୀ ପୁରସ୍କୃତ ନନ୍ଦକିଶୋର ପୃଷ୍ଟିକୁ ସମାରୋହରେ ଅତିଥିମାନେ ତାଙ୍କର ଆଶୀର୍ବାଦ ନେବା ସହ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ସବୁଠୁ ବଡ଼ କଥା ହେଲା ସାମ୍ବାଦିକମାନଙ୍କର ସାମାଜିକ ସୁରକ୍ଷା। ତାପରେ ଆମେ ଆଲୋଚନା କରିଛେ ଏବଂ ସେ ବାବଦରେ ମଧ୍ୟ ଆମକୁ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ମିଳିଛି ଏବଂ ଖୁବ୍ ଶୀଘ୍ର ଗଣମାଧ୍ୟମ ବାବଦରେ ରାଜ୍ୟ ସରକାର ଗୋଟେ ନୂତନ ନୀତି ପ୍ରଣୟନ କରିବାକୁ ଯାଉଛନ୍ତି, ସେ ସୂଚନା ମଧ୍ୟ ଆଜିର ବୈଠକରୁ ଆମକୁ ସେ ବାବଦରେ ଆମେ ସୂଚନା ପାଇଛେ। ଏବଂ ବଡ଼ କଥା ହେଲା ଯେଉଁ ସାମ୍ବାଦିକଙ୍କର ପେନ୍ସନ୍ ଯୋଜନା, ତାକୁ କାର୍ଯ୍ୟକାରୀ କରାଯିବ, ସେ ପ୍ରତିଶ୍ରୁତି ମଧ୍ୟ ଆମକୁ ମିଳିଛି। ଏବଂ ଯେଉଁ ସ୍ୱାସ୍ଥ୍ୟ ବୀମା ଯୋଜନା ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି, ତାକୁ କିଭଳି ଠିକ୍ ଠାକ୍ ଭାବରେ କାର୍ଯ୍ୟକାରୀ କରାଯିବ ଏବଂ ସେଥିରେ ଯେଉଁ ଅନୁପ୍ରବେଶକାରୀମାନେ ପଶି ଆସିଛନ୍ତି ତାଙ୍କୁ ଏଲିମିନେଟ୍ କରାଯିବ, ଯେଉଁମାନେ ଯୋଗ୍ୟ ସାମ୍ବାଦିକ ସେମାନଙ୍କୁ ଏହା ପ୍ରଦାନ କରାଯିବ ଏବଂ ଏହାର ପରିମାଣକୁ 2 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା ପାଇଁ ଆମେ ଯେଉଁ ଡିମାଣ୍ଡ କରିଛୁ ଏବଂ ସେଥିରେ ପ୍ୟାରେଣ୍ଟସକୁ ଇନକ୍ଲୁଡ଼ କରିବା ପାଇଁ ଯେଉଁ କଥା କହିଛୁ, ତାକୁ ମିଡ଼ିଆ ପରାମର୍ଶଦାତା ଗ୍ରହଣ କରିଛନ୍ତି ଏବଂ ଖୁବ୍ ଶୀଘ୍ର ଏ ବାବଦରେ ରାଜ୍ୟ ସରକାର ଏକ ଘୋଷଣା କରିବାର ମଧ୍ୟ ସମ୍ଭାବନା ଅଛି। ତେଣୁ ଆମେ ଖୁସି ଯେ ବର୍ତ୍ତମାନ ଯେଉଁ ଯେଉଁ ଡିମାଣ୍ଡ ଗୁଡ଼ିକ ଓଡ଼ିଶାରେ ସାମ୍ବାଦିକମାନଙ୍କୁ ଯେଉଁ କୋଭିଡ଼ ୱାରିୟର ଭାବରେ ଘୋଷଣା କରାଗଲା, ସେଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛୁ। ଅନେକ ସାମ୍ବାଦିକଙ୍କୁ ସହାୟତା ପ୍ରଦାନ କରାଯାଇଛି। ତେଣୁ ଯେଉଁ ଦୁଇଟି ମୁଖ୍ୟ କଥା ହେଲା ବୀମାର ପରିମାଣକୁ ବୃଦ୍ଧି କରିବା ଏବଂ ସାମ୍ବାଦିକମାନଙ୍କୁ ସାମାଜିକ ନିରାପତ୍ତା ଯୋଜନାର ପରିସରଭୁକ୍ତ କରିବା ଏବଂ ଯେଉଁ ଅଧିସ୍ୱୀକୃତି ନିୟମ ତାକୁ ପରିବର୍ତ୍ତନ କରାଯିବା ଏବଂ ଏ ସଂକ୍ରାନ୍ତ କମିଟିକୁ ତୁରନ୍ତ ଗଠନ କରିବା, ଏଗୁଡ଼ା ସବୁ ଆମର ଡିମାଣ୍ଡ ଥିଲା। ଏବଂ ଏ ବାବଦରେ ଆମେ ଖୁସି ଯେ ଯିଏ ଡାଇରେକ୍ଟଲି ଏସବୁ ବାବଦରେ ଡିଲ୍ କରୁଛନ୍ତି, ରାଜ୍ୟ ସରକାରଙ୍କ ମିଡ଼ିଆ ପରାମର୍ଶଦାତା ମାନସ ବାବୁ, ସେ ମଧ୍ୟ ଆଜିର ବୈଠକରେ ଉପସ୍ଥିତ ଥିଲେ ଏବଂ ନିର୍ଦ୍ଦିଷ୍ଟ ଭାବରେ ପ୍ରତିଶ୍ରୁତି ଦେଇଛନ୍ତି ଏକଥା ବିଚାର କରାଯିବ ଏବଂ ପଦକ୍ଷେପ ଗ୍ରହଣ କରାଯିବ। ତୃତୀୟ କଥା ହେଲା ସାମ୍ବାଦିକ ସୁରକ୍ଷା ଆଇନ, ଯେଉଁଟାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସେ ବାବଦରେ ଆମେ ଯେଉଁ ମୁଦ୍ଦା ଉଠେଇଥିଲୁ, ଆମର ଯେଉଁ ସାଂସଦ ଶର୍ମିଷ୍ଠା ସେଠି ଉପସ୍ଥିତ ଥିଲେ, ସେ ଆମକୁ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଦେଇଛନ୍ତି ସଂସଦରେ, ଏ ପାର୍ଲାମେଣ୍ଟରେ ଏ କଥା ଆଗାମୀ ଅଧିବେଶନରେ ହେଇପାରେ ବା ଯେକୌଣସି ଅଧିବେଶନରେ ହେଉ, ସେ ସାମ୍ବାଦିକ ସୁରକ୍ଷା ଆଇନ ସମ୍ପର୍କରେ ଗୃହରେ ଉଠେଇବେ। ତେଣୁ ଆଜିର ବୈଠକ ସବୁ ଦୃଷ୍ଟିରୁ ଯେହେତୁ ଅନେକ ଗୁରୁତ୍ୱପୂର୍ଣ୍ଣ ମୁଦ୍ଦା ଉପରେ ଆମେ ଆଲୋଚନା କରିଛୁ ଏବଂ ବହୁ ସଂଖ୍ୟାରେ ରାଜ୍ୟର ସବୁ ଜିଲ୍ଲାରୁ ସାମ୍ବାଦିକ ବନ୍ଧୁମାନେ ଏଠି ଉପସ୍ଥିତ ହୋଇଥିଲେ, ତେଣୁ ଆଜିର ବୈଠକ ଏକ ସାର୍ଥକ ବୈଠକ ବୋଲି କୁହାଯାଇପାରେ।
ଏବଂ ଜୟନ୍ତୀ ସମାରୋହରେ କୀର୍ତ୍ତିମାନ ସୃଷ୍ଟି କରିଥିବା ବିସ୍ମୟ ବାଳକ 1.5 ବର୍ଷର ଶିଶୁ ଶ୍ରୀମାନ ସାଇ ଦିବ୍ୟାଂଶ ମହାଳିକ 2.5 ବର୍ଷର ଶିଶୁ ପ୍ରିୟାଙ୍ଗୀ ନାଥ, 2 ବର୍ଷ 8 ମାସର ଶିଶୁ ବି ଏନ୍ କ୍ରିଷ୍ଣା ଦେବାଶିଷଙ୍କୁ ସଂଘ ପକ୍ଷରୁ ସମ୍ବର୍ଦ୍ଧିତ କରିବା ସହ ଉତ୍ତରୋତ୍ତର କାମନା କରାଯାଇଥିଲା। ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତି ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ସାମ୍ବାଦିକମାନଙ୍କ ବିଭିନ୍ନ ଦାବିକୁ ଉପସ୍ଥାପନ କରିବା ସହ ସରକାର ଗୁରୁତ୍ୱ ଦେବାକୁ ଏକ ଦାବିପତ୍ର ରାଜ୍ୟ ସରକାରଙ୍କ ଗଣମାଧ୍ୟମ ଉପଦେଷ୍ଟା ମାନସ ମଙ୍ଗରାଜଙ୍କୁ ପ୍ରଦାନ କରିଥିଲେ। ଜିଲ୍ଲା ସଂଘର ସଭାପତି ଆଦିତ୍ୟ ମେକାପ ଓଡିଶା ସାମ୍ବାଦିକ ୟୁନିଅନର ସହଯୋଗରେ ଜିଲ୍ଲା ସଂଘର ସମସ୍ତ ସଦସ୍ୟମାନେ ସୁବର୍ଣ୍ଣ ଜୟନ୍ତୀ ସମାରୋହକୁ ସଫଳ ଭାବେ ଆୟୋଜନ କରିଥିବାରୁ କୃତଜ୍ଞତା ଜ୍ଞାପନ କରିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।